ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ ପ୍ରୋକ୍ୟୁର କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ। ନାଇଁ, ସେମିତି କିଛି ନାହିଁ। ଆମର ତୟାରୀର ଆର୍ଲି ଇଲେକ୍ସନ୍ ସହିତ କୌଣସି ସମ୍ପର୍କ ନାହିଁ। ସେଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India. ଶୁଣନ୍ତୁ, ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ, ସେଥିରେ ମୁଁ କହିପାରିବିନି। ହଁ, ଆମର ସବୁ ଇଭିଏମ୍ ଆସିଛି। ତାର ସବୁ ଫାଷ୍ଟ ଭିଭିପ୍ୟାଟ୍ ଆମେ ଏପର୍ଯ୍ୟନ୍ତ ବି ପାଇନୁ। ଆମେ 9ଟା ଜିଲ୍ଲାରେ ଭିଭିପ୍ୟାଟ୍ ପାଇଛୁ, ଆହୁରି 21ଟି ଜିଲ୍ଲାର ଭିଭିପ୍ୟାଟ୍ ଆସିବ। ଆସିଲା ପରେ ଆମର ଅକ୍ଟୋବର ପ୍ରଥମ ସପ୍ତାହରେ ଆମର ଫାଷ୍ଟ ଲେଭେଲ୍ ଚେକିଂ ହେବ ସେ ଇଭିଏମ୍ ଗୁଡ଼ାକର, ବୁଝିଲେ କି ନାହିଁ? ତାପରେ ଇଲେକ୍ଟ୍ରାଲ ରୋଲ୍ ବି ଆମର ଫାଇନାଲ୍ ହେବ। ଏବେ ଡ୍ରାଫ୍ଟ ପବ୍ଲିକେସନ୍ ହେବ ଇଲେକ୍ଟ୍ରାଲ ରୋଲ୍ର। ଆମର ରିକ୍ୱାରମେଣ୍ଟରୁ ଆମେ ଯେତିକି ଦରକାର ସବୁ ଇଭିଏମ୍ ଆସିଯାଇଛି।
ଡ୍ରାଫ୍ଟ ସାର୍ କେବେ କରାଯିବ?
ନଭେମ୍ବର ମାସରେ ପବ୍ଲିଶ ହେବ, ସରି, 17 ଅକ୍ଟୋବରରେ ପବ୍ଲିଶ ହେବ।
17 ଅକ୍ଟୋବର। 17 ଅକ୍ଟୋବର।
ଆସିଯାଇଛି, ବହୁତ ଆଗରୁ ଆସିଯାଇଛି। ଆମେ କେତେ ଜୁଲାଇ ସୁଦ୍ଧା ସବୁ ଇଭିଏମ୍ ପାଇଯାଇଥିଲୁ।
ସାର୍, ଯେଉଁ ମୁହୂର୍ତ୍ତରେ ବି ଇଲେକ୍ସନ୍ ହୁଏ ସାର୍, ପ୍ରସ୍ତୁତ ସାର୍ ନା କେମିତି କ'ଣ କହିପାରିବେ?
No, as I told you, we have to do certain things. ମୋତେ ଯଦି ମୁଁ କହିଲି, ଇଲେକ୍ସନ୍ କମିଶନ ସବୁ ପ୍ରିପେୟାର୍ଡନେସ୍କୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ। ହଁ, ଆମର ଏବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ମାନେ ଯେଉଁ କୁହାଯାଉଛି ଯେ ଚିଫ୍ ଇଲେକ୍ସନ୍ କମିଶନର ବା ଇଲେକ୍ସନ୍ କମିଶନର, ସେମାନେ ଏବେ ଆମ ଷ୍ଟେଟ୍କୁ ଆସିବାର କୌଣସି ଆମେ ପ୍ରୋଗ୍ରାମ ପାଇନୁ। କିନ୍ତୁ ଇଲେକ୍ସନ୍ କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି 13 ତାରିଖ ଦିନ, ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.